ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ଯୋଜନାର ହେବ ଶୁଭାରମ୍ଭ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଏମ୍‌ଏପିଓ୍ବାଇ ଏହାର ଶୁଭାରମ୍ଭ କରାଯିବ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରିବେ। ଏଣିକି ଅଧିକ ୫ କେଜି ଲେଖାଏଁ ଚାଉଳ ହିତାଧିକାରୀମାନେ ପାଇବେ। ଖାଦ୍ୟ ସୁରକ୍ଷା ଆଇନ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀଙ୍କୁ ଫାଇଦା ମିଳିବ। ଖାଉଟିଙ୍କୁ ଆବଶ୍ୟକତା ଅନୁଯାୟୀ ଚାଉଳ ଉପଲବ୍ଧ କରିବାକୁ ଗୁରୁତ୍ୱ ଦିଆଯାଇଛି। ଖାଦ୍ୟ ସୁରକ୍ଷାକୁ ଅଧିକ ସୁଦୃଢ଼ କରିବା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଅତିରିକ୍ତ ଚାଉଳ କୋଟା ପାଇବେ ହିତାଧିକାରୀ। ରାଜ୍ୟର ଯେଉଁ ଟାର୍ଗେଟେଡ୍ ସିଷ୍ଟମ ରହିଛି ଏବଂ ଏଥିରେ ଯଦି ଆପଣ ଦେଖିବେ ଯେଉଁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ରହିଛି, ସମସ୍ତ ହିତାଧିକାରୀଙ୍କ ପାଇଁ ଏ ଯୋଜନା ଲାଗୁ। ଆଉ ରାଜ୍ୟର ଯଦି ଏ କ୍ଷେତ୍ରରେ ଦେଖିବେ, ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 97,97,572 ପରିବାର ଉପକୃତ ହେବେ, ଅର୍ଥାତ୍ 3,22,89,692 ଜଣ ହିତାଧିକାରୀ ପାଉଛନ୍ତି ଚାଉଳ। ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 2,98,725 ପରିବାର ଉପକୃତ ହେବେ, ଅର୍ଥାତ୍ 5,62,737 ହିତାଧିକାରୀ ପାଉଛନ୍ତି ଚାଉଳ। ଏଣିକି ମାସିକ ହାରାହାରି 1.64 ଲକ୍ଷ ମେଟ୍ରିକ୍ ଟନ୍ ହିସାବରେ ମିଳିବ ଚାଉଳ। ବାର୍ଷିକ ହାରାହାରି 19.71 ଟନ୍ ଚାଉଳ ଏମ୍‌ଏପିଓ୍ବାଇ ମାଧ୍ୟମରେ ହିତାଧିକାରୀମାନେ ପାଇବେ। ଏହାଦ୍ୱାରା ସମ୍ପୂର୍ଣ୍ଣ ସୁଦୃଢ଼ ହେବ ଏ ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ରାଜ୍ୟର ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସୁଦୃଢ଼ୀକରଣ କରାଯିବ। ବେଳେବେଳେ ପ୍ରସଙ୍ଗ ସାମ୍ନାକୁ ଆସୁଛି, କିଛି ଲୋକ କହୁଛନ୍ତି ଯେ ୫ କିଲୋ ଚାଉଳ ହେଉନି, ସେଥିପାଇଁ ସେମାନଙ୍କର ପେଟକୁ ନଜରରେ ରଖିକି, ସେମାନଙ୍କର ଖାଦ୍ୟକୁ ନଜରରେ ରଖିକି ମୁଖ୍ୟମନ୍ତ୍ରୀ ଏଭଳି ଏକ ଯୁଗାନ୍ତକାରୀ ଯୋଜନା ସମ୍ପର୍କରେ ଆଲୋକପାତ କରୁଛନ୍ତି। ଆଉ ଏଥିରେ ମଧ୍ୟ କାର୍ଯ୍ୟକାରୀ କରାଯିବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏ ଅନ୍ନପୂର୍ଣ୍ଣା ଯୋଜନାରେ ଅଧିକ ୫ କିଲୋ ଲେଖାଏଁ ଚାଉଳ ମିଳିବ। ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମାଲକାନଗିରିରୁ। ଦେବବ୍ରତ, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହେବ, ଯେଉଁଥିରେ ଅଧିକ ୫ କିଲୋ ଲେଖାଏଁ ଚାଉଳ, ଯେଉଁ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ରହିଛି ଆମର, ତାକୁ ଆହୁରି ସୁଦୃଢ଼ୀକରଣ ପାଇଁ ଏ ଅଧିକ ୫ କିଲୋ ଚାଉଳର ବ୍ୟବସ୍ଥା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ନିଶ୍ଚିତ ଭାବରେ କୁହାଯାଇପାରେ। ଯୋଗ୍ୟ ହିତାଧିକାରୀମାନେ ଏଣିକି 10 କିଲୋଗ୍ରାମ ଚାଉଳ ପାଇବେ। ଅର୍ଥାତ୍ ଆପଣ ଯଦି ଦେଖିବେ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଗରିବ କଲ୍ୟାଣ ଅନ୍ନ ଯୋଜନା ପ୍ଲସ୍ ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀଙ୍କ ଅନ୍ନପୂର୍ଣ୍ଣା ଯୋଜନା ରହିଛି, ଦୁଇଟି ଯୋଜନାକୁ ମିଶ୍ରଣ କରି ବର୍ତ୍ତମାନ ହିତାଧିକାରୀଙ୍କୁ 10 କିଲୋଗ୍ରାମ ଚାଉଳ ବର୍ତ୍ତମାନ ଦିଆଯିବା ପାଇଁ ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ମାଲକାନଗିରି ଚିତ୍ର ଆପଣଙ୍କୁ ଦେଖାଉଛୁ। ସମସ୍ତ ହିତାଧିକାରୀମାନେ ବର୍ତ୍ତମାନ ଏକାଠି ହୋଇଛନ୍ତି। ଜିଲ୍ଲାପାଳ ଅଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍ତି, ରାଜନେତାମାନେ ଅଛନ୍ତି। ବର୍ତ୍ତମାନ ଯୋଜନା ସମ୍ପର୍କରେ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କ ପକ୍ଷରୁ ତଥ୍ୟ ରଖାଯିବ। ଏହାରି ଭିତରେ ଆପଣ ଦେଖିବେ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୁଖ୍ୟମନ୍ତ୍ରୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇବେ। ଜିଲ୍ଲାପାଳ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରାଯାଉଛି। ଯୋଗ୍ୟ ହିତାଧିକାରୀ କେଉଁମାନେ ରହିବେ ସାର୍? ଏଇ ସ୍କିମ୍ କ'ଣ ରହିଛି, ଡିଟେଲ୍ସ ଟିକେ କହିବେ ସାର୍।
ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ତରଫରୁ ଏଠି ତାର ଘୋଷଣା ହେଇଛି ଏବଂ ଯେଉଁ ହିତାଧିକାରୀ ମାନେ ଅଛନ୍ତି ତାଙ୍କୁ 3 ମାସ ପାଇଁ ଯେଉଁ ଏକ୍ସଟ୍ରା ଯେଉଁ ଚାଉଳ ଦେବାର ଅଛି ସେଟା ଦିଆଯିବ ଏବଂ ତତ୍ସହିତ ଆମର ଯେଉଁ ଯେଉଁ ହିତାଧିକାରୀ ମାନେ ଅଛନ୍ତି, ଆମର ଅଙ୍ଗନବାଡ଼ି ୱାର୍କର, ବ୍ଲକ କୋଅର୍ଡିନେଟର, ତାଙ୍କୁ ଫୋନ୍, ସ୍ମାର୍ଟଫୋନ୍ର ବଣ୍ଟନ ବି ହେବ। ଆଜିଠୁ ଆମର ଯେଉଁ ବିକାଶ ଉପଲବ୍ଧିର ଯେଉଁ କାର୍ଯ୍ୟକ୍ରମ, ଆଉଟରିଚ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି। ଆପଣ ଦେଖିଥିବେ ସବୁ ଗ୍ରାମ ପଞ୍ଚାୟତ ଗୁଡ଼ାରେ ଆମର କାର୍ଯ୍ୟକ୍ରମ ହେଉଛି, ବ୍ଲକରେ କାର୍ଯ୍ୟକ୍ରମ ହେଉଛି। ସେଠି ଯେଉଁ ଯେଉଁ ଲୋକମାନେ ଯାଙ୍କର କିଛି ଇସ୍ୟୁ ଅଛି ରିଲେଟେଡ୍ ଟୁ ଏନି ସାର୍ଟିଫିକେଟ୍ ହେଲା, କିଛି ଭତ୍ତାର ହେଲା ୟା ଫିର୍ ଏସବୁ ଯେଉଁ ଏକ 18 ଦିନର ଯେଉଁ ଏ ପ୍ରୋଗ୍ରାମ ଅଛି, ସେ ଭିତରେ ତାଙ୍କର ସବୁ ଶଙ୍କା ନିରସନ ହେବ ଏବଂ ତାଙ୍କର ଯେଉଁ ଯେଉଁ ଇସ୍ୟୁ ଅଛି ସେ ଆସିକି ପ୍ରଶାସନ ସହିତ ରିସଲ୍ୟୁସନ୍ ସେଠି ମଧ୍ୟ ହେବ। ଆଜି ଏଠି ଆମେ 10ଟା ହିତାଧିକାରୀମାନଙ୍କୁ ଏଠି ମଞ୍ଚ ଉପରେ ଆଣିକି ସେଟା ଯେଉଁ ଚାଉଳ ଅଛି ସିଏମ୍ଏୱାଇର, ଚିଫ୍ ମିନିଷ୍ଟର ଅନ୍ନପୂର୍ଣ୍ଣା ଯୋଜନାର ଚାଉଳ ଏଠି ବଣ୍ଟନ।
ନିଶ୍ଚିତ ଭାବରେ କୁହାଯାଇପାରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସରକାରଙ୍କ 2 ବର୍ଷ ପୂର୍ତ୍ତି ହୋଇଛି ଏବଂ ଏହାରି ଭିତରେ 2 ବର୍ଷ ପୂର୍ତ୍ତି ଅବସରରେ ଅନ୍ନପୂର୍ଣ୍ଣା ଯୋଜନା ସରକାର ଆଣିବାକୁ ଯାଉଛନ୍ତି। ବିଧାୟକ ଅଛନ୍ତି, କେମିତି ଦେଖୁଛନ୍ତି ଏକ ଯୁଗାନ୍ତକାରୀ ପଦକ୍ଷେପ? ଏଣିକି ଭତ୍ତା ଯେଉଁମାନେ ହିତାଧିକାରୀମାନେ ରହିଛନ୍ତି ସେମାନେ 10 କିଲୋଗ୍ରାମ ଚାଉଳ ପାଇବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି, କେତେ ଉପକୃତ ହେବେ ବିଶେଷ କରି ଯେଉଁ ଆଦିବାସୀ ବହୁଳ ଇଲାକାର ଲୋକେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ 5 କେଜି ରାସନ 2014 ପରଠାରୁ ପାଇ ଆସୁଛନ୍ତି।
ବର୍ତ୍ତମାନ ହିତାଧିକାରୀମାନଙ୍କ ପାଇଁ ଗୋଟିଏ ଖୁସିର ଖବର ଯେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଓଡ଼ିଶା ସରକାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହାତରୁ ଆଜି 5 କେଜି ଅଧିକା ଚାଉଳ, ଏଥର 5 କେଜି ନୁହେଁ, 10 କେଜି ଦିଆହେବ। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଏହି ଡବଲ ଯୋଜନା ଲୋକମାନଙ୍କର ପାଇଁ, ଲୋକମାନଙ୍କର ଉପକାର ପାଇଁ। ନିଶ୍ଚିତ ଭାବେ ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେମିତି ତତ୍କାଳୀନ ସରକାର ସମୟରେ ସବୁବେଳେ ଗୋଟେ ଘୋଷଣା କରି ଆସୁଥିଲେ ଯେ ଆମେ ଫ୍ରିରେ ଚାଉଳ ଦଉଛୁ ବୋଲି, କିନ୍ତୁ ଆଜି ଦେଖନ୍ତୁ, କେନ୍ଦ୍ର ସରକାର ଗରିବ ଅନ୍ନ କଲ୍ୟାଣ ଯୋଜନାରେ, ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ଫ୍ରିରେ 5 କେଜି ଦେଉଛନ୍ତି। ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଫ୍ରିରେ 5 କେଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଦେଉଛନ୍ତି। ବହୁତ ସୁବିଧା ଲୋକମାନେ, ଯିଏ ଗରିବ ଭାଇ ଭଉଣୀମାନେ ଅଛନ୍ତି, ଯେଉଁ ଚାଉଳ ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସି ଖବର ଆଜି ଶୁଭାରମ୍ଭ ହେଉଛି ମାଲକାନଗିରି ଜିଲ୍ଲାରେ।
ନିଶ୍ଚିତ ଭାବରେ ଡବଲ ଇଞ୍ଜିନ୍ ସରକାରଙ୍କର ଡବଲ ଧମାକା। ନିଶ୍ଚିତ ଭାବରେ ବେନିଫିସିଆରୀ ଯେଉଁମାନେ ରହିଛନ୍ତି, ହିତାଧିକାରୀମାନେ ବେନିଫିଟ୍, ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। କିଛି ହିତାଧିକାରୀ ଅଛନ୍ତି। ଡବଲ ଧମାକା, ନିଶ୍ଚିତ ଭାବରେ 10 କିଲୋଗ୍ରାମ ଚାଉଳ ଆପଣ ପାଇବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି ଏହି ଯୋଜନାକୁ ଆପଣମାନେ?
ଆମେ ଭଲ ଦେଖୁଛୁ। ଆମେ ଉପକୃତ ହବୁ 10 କିଲୋ ଚାଉଳ ପାଇକି, ଜଣେ ଜଣେ ସଦସ୍ୟ।
ମାଉସୀ, ଏବେ 10 କିଲୋଗ୍ରାମ ଚାଉଳ ଆପଣ ପାଇବାକୁ ଯାଉଛନ୍ତି, ଆଗରୁ 5 କିଲୋ ପାଉଥିଲେ। ଏହାଦ୍ୱାରା ଆପଣଙ୍କ ପରିବାର, ଆପଣଙ୍କର ଘର ନିଶ୍ଚିତ ଭାବରେ ଉପକୃତ ହେବ। କେତେ ଖୁସି ଅଛନ୍ତି?
ଭାରି ଖୁସି ଅଛୁ। ଆମେ 5 କେଜି ଚାଉଳ ପାଉଥିଲୁ, ଏବେ 10 କେଜି ଚାଉଳ ପାଇବୁ, ସେଥିପାଇଁ ଭାରି ଖୁସି ଅଛୁ।
ନିଶ୍ଚିତ ଭାବରେ ଅବିନାଶ, ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଯେଉଁ ହିତାଧିକାରୀମାନେ, ସେମାନେ ମଧ୍ୟ ଗୋଟିଏ ପ୍ରକାର ସେମାନଙ୍କ ମଧ୍ୟରେ ଗୋଟିଏ ଖୁସି ରହିଛି, ଯେହେତୁ 5 କିଲୋଗ୍ରାମ ଚାଉଳ ପ୍ରଥମରୁ ପାଉଥିଲେ, ବର୍ତ୍ତମାନ ସେମାନେ 10 କିଲୋଗ୍ରାମ ଚାଉଳ ପାଇବାକୁ ଯାଉଛନ୍ତି। ବିଶେଷ କରି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଅନ୍ନ ଯୋଜନା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନ୍ନପୂର୍ଣ୍ଣା ଯୋଜନା ରହିଛି, ଦୁଇଟି ଯୋଜନାକୁ ମିଶ୍ରଣ କରି ବର୍ତ୍ତମାନ 10 କିଲୋଗ୍ରାମ ଚାଉଳ ଯୋଗ୍ୟ ହିତାଧିକାରୀମାନେ ପାଇବାକୁ ଯାଉଛନ୍ତି।
ନିଶ୍ଚୟ ସେମାନଙ୍କ ଭିତରେ ଖୁସି ଯୋଉ ଆବଶ୍ୟକତା ରହିଥିଲା, ସେମାନଙ୍କର 5 କିଲୋ ହଉନଥିଲା ବୋଲି ଅନେକ ଲୋକ ମଧ୍ୟ କହୁଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ଏ ଆଶ୍ୱସ୍ତିକର ଖବର, ଖୁସିର ଖବର। ଅନେକ ଅନେକ ଧନ୍ୟବାଦ ଦେବବ୍ରତ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାଲକାନଗିରିରୁ ଦେବବ୍ରତ ଥିଲେ, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।